ବନ୍ଧୁକ ମୁନ ଦେଖାଇ କଳାକନା ବୁଲାଇଲେ ଡକାୟତ। ଏମିତି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭଁରିପାଲି ଗ୍ରାମରେ। ବିଳମ୍ବିତ ରାତିରେ ସୌରଭ ଜୈନଙ୍କ ଘରେ କିଛି ମୁଖାଧାରୀ 4-5 ଜଣ ଦୁର୍ବୃତ୍ତ ପଶି ବନ୍ଧୁକ ମୁନ ଦେଖାଇ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାଟି ବିଳମ୍ବିତ ରାତିରେ ହୋଇଥିବା ଯୋଗୁଁ ଗ୍ରାମବାସୀ ଜାଣିପାରିନଥିଲେ। ସକାଳେ ଖବର ପାଇ ଜୟପାଟଣା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସୁରାଗ ଖୋଜିବା ପାଇଁ ସନ୍ଧାନୀ କୁକୁର ଆଣି ଖୋଜାଖୋଜି କରାଯାଇଛି। ଏଠାରୁ 5 କିଲୋମିଟର ରେଙ୍ଗାଳପାଲି ଆଡ଼କୁ ସନ୍ଧାନୀ କୁକୁର ଯାଇ ଫେରି ଆସିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ସଂଗ୍ରହ କରି ଲ୍ୟାବୋରେଟୋରୀକୁ ପଠାଇଛନ୍ତି। ଶୀଘ୍ର ଲୁଟେରାଙ୍କୁ ଗିରଫ କରାଯିବ ବୋଲି କଳାହାଣ୍ଡି ପୋଲିସ ସୂଚନା ଦେଇଛନ୍ତି। ଦେଖିବାକୁ ରହିଲା, ଲୁଟେରାଙ୍କୁ ଧରିବାରେ କଳାହାଣ୍ଡି ପୋଲିସ କେବେ ସଫଳ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।